ମଲ୍ଲବୀର ମୁଷ୍ଟିକ ରାକ୍ଷସ, ଯାରି ପାଦଭାର ସହି ନ ପାରି ବସୁଧା ଘରେ ରକ୍ତ ଉଦ୍ଗାରଣ।
ଶୁଣ ତ ଟିକେ ବାକି ଟିକେ ସାର୍, ମୁଇଁ ଟିକେ କହିପାରିବି କେଁ? ଏଇଟା କହିଲ, ଗଦା ଧରିଛ ତୁମେ ଗଦା। ମୁଷ୍ଟିକ ରାକ୍ଷସ ଗୋଟେ ଭଲ ଲାଗତା କି ସାର୍? ଏଇଟା ଟିକେ ଓଜନ ଅଛି, ମାନେ ଟିକେ ଗଦା ଗଦି କି ନେଲେ। ହଁ, ଯଦି ନା ବି ଏନ୍ତା ଧରିଛ ବେଲେ ବି ଏନ୍ତା ଧରଲେ ବି ହେବା, ଏନ୍ତା ଧରଲେ ବି ହେବା, ଏନ୍ତା ଧରିଥିବ ରଖିଥିବ କି ନି। ମୁଷ୍ଟିକ ରାକ୍ଷସ। ହଁ, ଷ୍ଟାଇଲ ଟିକେ ଟିକେ ଅଲଗା ହବ ବୋଲଛେ। ଦୁଇ ଜଣ ଏନ୍ତା ଧରବ, ଯେନ୍ ପୋଜିସନରେ ରଖବ, ଯେନ୍ ପୋଜିସନରେ ଗଦା ରଖବ, ଦୁହେଁ ଏମିତି ରଖବ, ମଜା ହେବା। ଦୁଇ ଜଣ। ହଁ।
ସେ ଡାୟଲଗ କହିଲା, ମୁଁ ସେଇ ଡାୟଲଗ ରିପିଟ ନାହିଁ, ସେଇ ଡାୟଲଗ ହଉଛି, ମଡୁଲେସନ ଚେଞ୍ଜ ହଉଛି। ନିଶ୍ଚିନ୍ତରେ ରୁହନ୍ତୁ ମହାରାଜ।
ଏ କହୁଛନ୍ ବେଲେ ତୁମେ ବି ଟିକେ ସହଜ ହେଇକି ରହୁଥିବ ନି। ସେ କହୁଛନ୍ ଯେ କାହା ହେଲା?
ରାକ୍ଷସ ଚାରି ପାଦ ଭାର ସହି ନ ପାରି ବସୁଧା ଘରେ ରକ୍ତ ଉଦ୍ଗାରଣ। ଯାରି ପାଦ ଭାର ସହି ନ ପାରି ଟଳମଳ ହୁଅଇ ବାସୁକି। ଗଦା ଯୁଦ୍ଧେ, ମଲ୍ଲ ଯୁଦ୍ଧେ ଅଟେ ମୁଇଁ ଧୁରନ୍ଧର। ମୋରି ମୁଷ୍ଟି ପ୍ରହାରରେ ଗିରି, ବନ, ପାହାଡ଼, ପର୍ବତ, ଅଟ୍ଟାଳିକା।
ଏଇଟା ମ୍ୟୁଜିକ ଏନ୍ତା ନାଇଁ ଗିରି ଏନ୍ତା ଯିବା।
ଚାରି ମୁଷ୍ଟି ପ୍ରହାରରେ ଗିରି, ବନ, ପାହାଡ଼, ପର୍ବତ, ଅଟ୍ଟାଳିକା ମାନ ହୁଏ ଚୂର୍ଣ୍ଣ ବିଚୂର୍ଣ୍ଣ। ଏ ସାମାନ୍ୟ କୃଷ୍ଣ ବଳରାମ, ଆଦେଶ କରନ୍ତୁ ମହାରାଜ, ଛୁଟି ଯିବି ସେହି ଗୋପନଗ୍ରେ। ନ ମାନିବି ଇନ୍ଦ୍ରଚନ୍ଦ୍ର, ନ ମାନିବି ବରୁଣ।
ଶୁଣ ତ, ଶୁଣ ତ, ଏଇଟା କି ଏ ଧୈର୍ଯ୍ୟ କି ନି? ଆଦେଶ କରନ୍ତୁ ମହାରାଜ, ଛୁଟି ଯିବି, ମାନେ ଗୋଟେ ଏତେ ଆକ୍ଟିଂଟା ବାହାରୁଥାଉ। ହଁ, ଜାନିଛ ତ ଏଇଟା ତୁମେ।
ଆଦେଶ କରନ୍ତୁ ମହାରାଜ, ଛୁଟି ଯିବି ସେହି ଗୋପନଗ୍ରେ।
ରମ୍ଭା, ମେନକା, ଉର୍ବଶୀ ଆଜି ସଦା ସର୍ବଦା ଖୁସ ରହ। କେନୁ ଆସିଲେ ଏଇଟା? ଏଇଟା ମୁମ୍ବାଇରୁ କେ? ଓହୋ, ରାନୀ କରୁଥିଲା ଆର ବର୍ଷ। କେନୁ ଆଇଲେ ବମ୍ବେ?
ଆଚ୍ଛା, ଆଉ ଗୋଟେ କଥା କି ଏଥିରେ ଯେନ୍ ଆମେ ଆର୍ଟିଷ୍ଟ ଇନୁ ଯାତ୍ରା ଦେଖବାର୍ ଲାଗି ଅଛୁ କି ଯାତ୍ରା ଦେଖାବାର୍ ଲାଗି ଅଛୁ? ସେ ଦୁଇ ଲୋକ ଡାୟଲଗ କରୁଛନ୍।
ରିଆକ୍ସନ କାହାରି ନା ନ।
What is this? Stage ଅଛୁ ମାନେ ରହୁ।
ସଭ୍ୟ ଚେହେରା ଗୋଟେ ସିଂହ ଧାଡ଼ିରେ ରହିବାର କଥା।
ସୁଖୀ ଯେତେବେଳେ ବାହାର
ସେ ଯିବି କହୁଛେ ବୋଲେ ମୁଇଁ ଯିବି କହିଲା ବାକି।
ହଁ, ମତେ ପଠେଇଦେ, ଆଗେ ମାରି ଯାବି।
ହଁ।
ସେ କହୁଛେ, ମତେ ପଠେଇଦେ। ରହୁ ଏଇଟା।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କଂସ ମହାରାଜଙ୍କର ମୁଁ ହଉଛି ଅଗ୍ରଗଣ୍ୟ ମଲ୍ଲ, ନାମ ମୋର ଚାଣୂର। ମହାରାଜ, ଏଇ ଚାଣୂର ମଲ୍ଲ ଜୀବିତ ଥିବା ପର୍ଯ୍ୟନ୍ତ ଭୟ ନାହିଁ ମଥୁରା ରାଜ୍ୟରେ। ମୋରି ସମସ୍ତ ସଖା
ତୁମେ ତାକର ସାଙ୍ଗେ ଟିକେ ସେନ ଡିଲିଂ କଲା ବାକି।
ତେଣୁ ନେବି ମୁଁ ପ୍ରତିଶୋଧ, ଜଘନ୍ୟ ପ୍ରତିଶୋଧ। ପ୍ରତିଶୋଧ ପରେ ପ୍ରତିଶୋଧ ନେବ ଏଇ ଚାଣୂର ମଲ୍ଲ ମଥୁରା ରାଜ୍ୟରେ। କେବଳ ଆଦେଶ କରନ୍ତୁ ମହାରାଜ, ଆଦେଶ ପାଇଲା ମାତ୍ରକେ ଛୁଟି ଯିବି ରଣାଙ୍ଗନେ। ଦେଖାଯିବ ରଣାଙ୍ଗନେ କୃଷ୍ଣ ସହିତ ଚାଣୂର ମଲ୍ଲର ହେବ ତୁମୁଳ ସଂଗ୍ରାମ।
ହେ ବୀରାଧି ବୀରବର ନରେଶ, ଆପଣ ନିଷ୍କଣ୍ଟକରେ ରାଜ୍ୟ ଭୋଗ କରନ୍ତୁ। ଆପଣଙ୍କ ନିର୍ଦ୍ଦେଶ କ୍ରମେ ନିଯୁକ୍ତି ହେଇଥିବା ସେନାପତି ମୁଁ ବଜ୍ରଦ୍ରଷ୍ଟା। କେବଳ ଆପଣଙ୍କ ଆଦେଶକୁ ଅପେକ୍ଷା କରିଛି ଏଇ ସେନାପତି ବଜ୍ରଦ୍ରଷ୍ଟା। ଆଦେଶ ପାଇଲା ମାତ୍ରେ ଛୁଟିଯିବି ସେଇ ଗୋପନଗ୍ରେ।
ଆମେ କହୁଛୁ ନା କେବଳ ଏଇଟା ହାଇ ପିଚ୍ ହସବାଟା ପଳାଏ, କେବଳ ଆପଣଙ୍କ ଆଦେଶ। ହାଇ ପିଚରେ ଗଲେ ହସବାଟା କଳା ହେଇଯିବ। ଠିକ ଅଛି, ଡାଇଲଗ ସରିଲାନ।
ସାମାନ୍ୟ ଦୁଗ୍ଧ ପ୍ରଶ୍ରୟ ଶିଶୁ କୃଷ୍ଣ ବଳରାମ।
ଇଆଡ଼େ ପଲେଇ ଆସ, ତୁମର ସେଟ୍ ସରିଲା।
ତ୍ରିପୁର ବିଜୟୀ ମହାରାଜା।
ମିତ, ତମେ ଯାଅ। ତାର ଯୋଡ଼ି ଯୋଡ଼ି ଯେନ୍ତା ଅଛି, ଆଗକେ ଆଗକେ ଯିବ ନା।
ବଜ୍ର ଶପଥ କରିଛି ମୁହିଁ, କଳେ ବଳେ ଅବା କୌଶଳେ ନିହତ କରିବି କୃଷ୍ଣ ବଳରାମେ। ମୋର ଚତୁରଙ୍ଗ ସେନା ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ ହୋଇ ରହିଛନ୍ତି ମହାରାଜ। କେବଳ ଆପଣଙ୍କ ଆଦେଶ ଅପେକ୍ଷା। ଆପଣ ଆଦେଶ ହେଲା ମାତ୍ରେ ଛୁଟି ଯିବି ଗୋପନଗ୍ରେ ମୁହିଁ, କରିବି ହତ୍ୟା କୃଷ୍ଣ ବଳରାମେ। ଏହା ବଜ୍ର ସେନାର ବଜ୍ର ଶପଥ।
ଆଦେଶ କରନ୍ତୁ ମହାରାଜ। ପଦାଘାତେ କମ୍ପେ ତାର ହିମାଚଳ ଶୃଙ୍ଗ, ଗଦାଘାତେ ଶତ୍ରୁ ଦଳ ଭয়ে ଛତ୍ରଭଙ୍ଗ। ଅଗ୍ନି, ବାୟୁ ଆଜ୍ଞାରେ ଚାଲିବ ସଙ୍କଟ। ଭୀତତ୍ରସ୍ତ ନାଗ, ନର, ବାନର, କିନ୍ନର, ଯକ୍ଷ, ଗନ୍ଧର୍ବ ଶୁଣି ଯାର ନାମ। ମୁଁ ସେଇ ସେନାଧ୍ୟକ୍ଷ ପ୍ରଦ୍ୟୁତ ମଥୁରା କଟକ। ଚିନ୍ତା କରନ୍ତୁ ନାହିଁ ମହା।
ଇ ଯେନ୍ ଧରିଛ ଅସ୍ତ୍ର କି ତୁମେ ଟିକେ, ମୁଁ ସେଇ ସେନାପତି ପ୍ରଦ୍ୟୁତ ଏଇ ମଥୁରା କଟକୀ। ମାନେ ଅସ୍ତ୍ରର ବିନିଯୋଗ ଟିକେ କଲେ ତ ମଜା ଲାଗବା। ଖାଲି ତାକେ ଧରି ନେଇଥିବା ବେଲେ ମଜା ନାଇଁ ଆସେ।
ଦେବ କହିଲେ ସୁର କହିବେ ଦେବ ସେମିତି ଯାଇକିରି ସୁର।
ନାଇଁ, ଦେବ ସୁର ଗୋଟେ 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 ସ୍ପିଡ ହେବା।
କହିବେ ଭଲ ଲାଗେ।
ମୁଁ ସେଇ ସେନାପତି ପ୍ରଦ୍ୟୁତ ଏଇ ମଥୁରା କଟକ। ଆଦେଶ କରନ୍ତୁ ମହାରାଜ। ଆଦେଶ ପାଇବା କ୍ଷଣି ଛୁଟି ଯିବି ଗୋପନଗ୍ରୀ। ଆପଣଙ୍କ ଚିର ଶତ୍ରୁ କୃଷ୍ଣ ବଳରାମେ କରିଣ ନିହତ, ସଶରୀରେ ଫେରି ଆସିବି ଏଇ ମଥୁରା କଟକେ।
ମହାରାଜ ମଥୁରାଧିପତି, ବୃଥା କିମ୍ପା କରୁଛ ବିଳାପ? ଚିରଧର୍ମ କରିଛ ପାଳନ ମଥୁରା କଟକେ। ଚେଷ୍ଟାରୁ ବିରତ ହେବା କାପୁରୁଷ କାର୍ଯ୍ୟ। ଚେଷ୍ଟା କଲେ ଅବଲା ସବଲା, ଚେଷ୍ଟାରେ ସାଧ୍ୟ କିଛି ନାହିଁ ଏ ଜଗତେ। ଚିର ଶୂନ୍ୟ ହୋଇ ନାହିଁ ମଥୁରା କଟକେ। ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ। ଅଟେ ସେନାପତି।
ଚାଲି ତ ଦେଇ ତ।
ସିଂହଧ୍ୱଜ।
ହଁ, ପାଣି ଦେଖିକିରି କହୁଛ। କାକେ ଗୋଟେ କହିଲା ପରେ ସିଂହ ଧ୍ୱଜ ସେ ଅଛନ୍।
କଟକେ ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ। ଦିଅନ୍ତୁ ଆଦେଶ ମହାରାଜ, ଏଇ କ୍ଷଣି ଛୁଟିଯିବି ସେଇ ଗୋପନଗ୍ରକୁ। ଏକାଫର୍ଦ୍ଦେ ଶିର ଛେଦନ କରିବି କୃଷ୍ଣ ବଳରାମେ।
ନା କି ଜୋର କହିନ। ହଁ।
ମୁଁ ହଉଛି ସେନାପତି ଚନ୍ଦ୍ରକେତୁ। ମୁଁ ହଉଛି ସେନାପତି ଚନ୍ଦ୍ରକେତୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯାହାର ନାମ ଶୁଣିଲା ମାତ୍ରକେ ପ୍ରକମ୍ପିତ ହେଇ ଉଠେ।
ପିଚ୍ ଯିମା ବେଲେ କେନ କଣ ଡାଇଲଗ?
ମୁଁ ହଉଛି ସେନାପତି ଚନ୍ଦ୍ରକେତୁ।
ସେନାପତି ଚନ୍ଦ୍ରକେତୁ।
ଅସ୍ତ୍ର ଖଣାରେ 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 ଧର ତ, ଖଣାରେ ଧର, ଖଣାରେ ଦେଇନିଅ ତ, ଖଣାରେ ଦେଇନିଅ।
ଯାହାର ନାମ ଶ୍ରବଣ ମାତ୍ରକେ ଯା ଯା।
ମୁଁ ହଉଛି ସେନାପତି ଚନ୍ଦ୍ରକେତୁ, ଯାହାର ନାମ ଶୁଣିଲା।
ମାତ୍ରକେ ସ୍ୱର୍ଗ ମର୍ତ୍ତ ପାତାଳ ପ୍ରକମ୍ପିତ ହେବ।
ସ୍ୱର୍ଗ ପାତାଳ ହୁଏ ପ୍ରକମ୍ପିତ।
ସ୍ୱର୍ଗ ମର୍ତ୍ତ ପାତାଳ ହୁଏ ପ୍ରକମ୍ପିତ।
ମର୍ତ୍ତ ପାତାଳ ହୁଏ ପ୍ରକମ୍ପିତ।
ସ୍ୱର୍ଗ ମର୍ତ୍ତ ପାତାଳ ହୁଏ ପ୍ରକମ୍ପିତ। ସମୁଦ୍ର ଜଳ ମଧ୍ୟ ସ୍ତବ୍ଧ ହେଇଯାଏ ଶୁଣିଲା ମାତ୍ର। ସେହି ପୁଣି କୃଷ୍ଣ ବଳରାମ ମହାରାଜ।
ସମୁଦ୍ର ଜଳ ସ୍ତବ୍ଧ ହୋଇଯାଏ ଯାହାର ନାମ ମାତ୍ର।
ସମୁଦ୍ର ଜଳ ସ୍ତବ୍ଧ ହେଇଯାଏ ଶୁଣିଲା ମାତ୍ର। ସେ ପୁଣି କୃଷ୍ଣ ବଳରାମ ମହାରାଜ। ଆଦେଶ କରନ୍ତୁ ମହାରାଜ, ଆଦେଶ ପାଇଲା କ୍ଷଣି ଛୁଟିଯିବି ସେହି ଗୋପନ କ୍ରୀଡ଼ି। ଦେଖିଲେ ତ ମହାରାଜ, ଦେଖିଲେ ତ, ଦୁର୍ଦ୍ଧଂସ ଦୁର୍ଧଦ ସେନାପତି ଗଣେ ଦିଅନ୍ତି ଆଶ୍ୱାସନା। ବଳବୀର୍ଯ୍ୟ ଶକ୍ତିମନ୍ତ ଚାଣୁର ମୁଷ୍ଟିକ ଅଙ୍ଗରକ୍ଷୀ ରୂପରେ ସଦା ସର୍ବଦା ବିଦ୍ୟମାନ ମହାରାଜ।
ଜୟ ମହାମନ୍ତ୍ରୀ ସକ୍ରାଜିତ।
ମହାରାଜ।
କୃଷ୍ଣ ବଳରାମଙ୍କର କଞ୍ଚା ନାରୀ ରକ୍ତରେ ଏମାନେ ଖେଳିବେ ଉଦଣ୍ଡ କୀର୍ତ୍ତନ୍ୟ।
କିନ୍ତୁ ଏହାର ଗୋଟେ ଉପାୟ ଚିନ୍ତା।
କିନ୍ତୁ ତଥାପି ମତେ ସନ୍ଦେହ ଘେରରେ ବାନ୍ଧି ରଖୁଛି।
ମହାରାଜ।
ସେଇ ଦୈବବାଣୀ, ସାମାନ୍ୟ ଗୋଟିଏ ଗୌଡ଼ ଆଉଡ଼ ଟୋକା।
ମହାରାଜ, ସେଇ ଦୈବବାଣୀ ରେ ରେ କଂସ ତୋତେ ବଧିବ ଯିଏ ପଢୁଛି ଗୋପରେ, ଅଷ୍ଟବର୍ଷ ପରେ ଆସିବ।
ମହାମନ୍ତ୍ରୀ।
ମହାରାଜ।
ତଥାପି ସନ୍ଦେହ ଘେରରେ ବାନ୍ଧି ରଖୁଛି ସେଇ ଦୈବବାଣୀ। ସେଇ ଦୈବବାଣୀ ମାନସ କୁଞ୍ଜରେ ଗୁଞ୍ଜରଣ ସୃଷ୍ଟି କରୁଛି। ରେ କଂସ, ଯିଏ ତତେ ବଧିବ ସେ ପଢୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ନା, ତାହେଲେ କଣ ସତରେ ସମ୍ଭବ ହେବ ନାହିଁ ତ ସେଇ ଦୈବବାଣୀ?
ନା ମହାରାଜ, ନା।
ହଁ, ନା।
ନା ମହାରାଜ, ନା।
ନାଇଁ, ନା ବୋଇଲେ କି?
ହଁ।
ନା।
ହଁ, ନା ମହାରାଜ।
ନା।
ନା। ସାମାନ୍ୟ ଗୋଟାଏ ଦୈବବାଣୀ ମହାରାଜ।